ଆସନ୍ତାକାଲି ରେଳମନ୍ତ୍ରୀ ଉପସ୍ଥାପନ କରିବେ ରେଳ ବଜେଟ୍। ହେବ ବର୍ଷକର ହିସାବ ନିକାଶ। ଅନେକ ପ୍ରସ୍ତାବକୁ ମଞ୍ଜୁରୀ ମିଳିବ, ପୁଣି ବ୍ୟୟବରାଦ ବି ହେବ। ୟାରି ଭିତରେ ଓଡ଼ିଶାବାସୀଙ୍କର ଅପେକ୍ଷା ରହିବ, ଆମ ରାଜ୍ୟ ପାଇଁ କ'ଣ କରୁଛନ୍ତି କେନ୍ଦ୍ର ସରକାର। ତେବେ ପ୍ରଶ୍ନ ଉଠୁଛି, ଏ ସଂଖ୍ୟାର ଖେଳ ଭିତରେ ରେଳ ବଜେଟ୍ ଆସୁଛି ଯାଉଛି ନା ସତରେ କିଛି ଆଖି ଦୃଶିଆ ବିକାଶ ହେଉଛି? ଏଭଳି ପ୍ରଶ୍ନ ଉଠିବା ସ୍ୱାଭାବିକ କଥା, କାରଣ ବଜେଟ୍ ବରାଦ କଲେ ହେବ ନାହିଁ, ତାହା ସେହି ବର୍ଷ ଖର୍ଚ୍ଚ ହେବା ନିହାତି ଦରକାର। କାରଣ ଗତବର୍ଷ ଓଡ଼ିଶାକୁ ମିଳିଥିବା ପ୍ରାୟ 3200 କୋଟି ଟଙ୍କାରୁ ଖର୍ଚ୍ଚ ହୋଇଛି ମାତ୍ର 50%।
ପାରାଦୀପ ହରିଦାସପୁର 82 କିଲୋମିଟରର ରେଳପଥ। ପ୍ରାୟ 2 ଦଶନ୍ଧି ତଳେ ପ୍ରକଳ୍ପକୁ ମିଳିଥିଲା ଅନୁମୋଦନ। ମଝିରେ 8 ବର୍ଷ କାମ ଧିମେଇଗଲା। ପରେ ସ୍ପେଶାଲ ପର୍ପଜ ଭେହିକିଲ ଜରିଆରେ ଆରମ୍ଭ ହେଲା କାମ। ଏହି ପ୍ରକଳ୍ପ ପାଇଁ ଗତବର୍ଷ ପ୍ରାୟ 36 କୋଟି ଟଙ୍କା ବ୍ୟୟ ବରାଦ ରଖାଯାଇଥିଲା। ହେଲେ ରେଳବାଇ ବିକାଶ ନିଗମର ତତ୍ତ୍ୱାବଧାନର ଅଭାବ ଓ ଠିକାଦାରଙ୍କ ଅବହେଳାରୁ ବାସ୍ତବ ରୂପ ନେଇପାରୁନି ପ୍ରକଳ୍ପ।
20 ବର୍ଷ ତଳୁ ଆରମ୍ଭ ହୋଇଥିବା କେନ୍ଦ୍ରାପଡ଼ା ଜିଲ୍ଲାର ଏକମାତ୍ର ରେଳ ପ୍ରକଳ୍ପ ଏପର୍ଯ୍ୟନ୍ତ ଅଧା ତ ହେବା ଦୂରର କଥା, କାଣି ଯାଏଁ ମଧ୍ୟ ସମ୍ପନ୍ନ ହେଇନି।
ଗତ ବଜେଟ୍ରେ ଅଧା ପନ୍ତରିଆ ପ୍ରକଳ୍ପ ପାଇଁ ରାଜ୍ୟ ମାଗିଥିବା ଅର୍ଥ ତୁଳନାରେ ମିଳିଥିଲା ଅଧିକ। ହେଲେ ବିଭିନ୍ନ କାରଣରୁ ବିନିଯୋଗ କିନ୍ତୁ ହୋଇପାରିଲାନି। ଗତ ବଜେଟ୍ରେ ଅନୁଗୁଳ ସୁକିନ୍ଦା ରେଳ ଲାଇନ୍ ପାଇଁ 195 କୋଟି ଟଙ୍କା ବ୍ୟୟବରାଦ ହୋଇଥିଲା। ହେଲେ ଜମି ଅଧିଗ୍ରହଣ ଓ ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ କାମ ଧିମେଇଗଲା। ବରାଦ ଅର୍ଥ ବି ଖର୍ଚ୍ଚ ହୋଇପାରିଲାନି। ତାଳଚେର ବିମଳାଗଡ଼ ରେଳପଥ ପାଇଁ ମିଳିଲା 280 କୋଟି। ହେଲେ ଜମି ଅଧିଗ୍ରହଣ ଧିମେଇ ଯିବାରୁ ସମ୍ପୂର୍ଣ୍ଣ ଅର୍ଥ ଖର୍ଚ୍ଚ ହୋଇପାରିଲାନି। ସମ୍ବଲପୁର ଟିଟଲାଗଡ଼ ରେଳପଥ ଦୋହରୀକରଣ ପାଇଁ 480 କୋଟି ଟଙ୍କା ଓ ସମ୍ବଲପୁର ତାଳଚେର ରେଳପଥର ଦୋହରୀକରଣ ପାଇଁ 194 କୋଟି ଟଙ୍କା ବରାଦ ହୋଇଥିଲା। ହେଲେ ଏଠି ବି ଆରଭିଏନ୍ଏଲ୍ର ତତ୍ତ୍ୱାବଧାନ ଠିକ୍ ନ ରହିବାରୁ କାମ ଧିମେଇଗଲା।
ଏ ଅଙ୍କର ଖେଳ ପ୍ରକୃତରେ ମୁଁ ସେଥିରେ ଏକମତ। ଏ ଟଙ୍କା ମଧ୍ୟ ଯାହା ଦେଉଛନ୍ତି, ତାଙ୍କର ଯେଉଁ ଏଜେନ୍ସି, ଏକ୍ଜିକ୍ୟୁଟିଭ୍ ଏଜେନ୍ସି ରେଲୱେର, ସେ କାମ କରୁନାହାନ୍ତି। କାମ ନ କରି କେବଳ କହୁଛନ୍ତି ଏତିକି ଟଙ୍କା ଦେଲୁ ଆମର ଖାଲି ପଲିଟିକାଲି। କିନ୍ତୁ ଯେତିକି ଟଙ୍କା ଆଲଟମେଣ୍ଟ ହେଉଛି, ପ୍ରତ୍ୟେକ ପଇସାଟା ମଧ୍ୟ ଠିକ୍ ଭାବରେ ଓଡ଼ିଶାରେ ଖର୍ଚ୍ଚ ହେବା ଉଚିତ। କିନ୍ତୁ ଆପଣ ଯେଉଁ ପ୍ରଶ୍ନ କଲେ, ମୁଁ ସହିତ ସହମତ। ଟଙ୍କାଟା ଦେଉଛେ, କିନ୍ତୁ ଓଡ଼ିଶା ସରକାର ଖର୍ଚ୍ଚ କରୁନାହାନ୍ତି। ସେ ଖର୍ଚ୍ଚ ସେ ରେଲୱେ ବା ରେଲୱେ ବୋର୍ଡ଼ କରୁଛି, ତାଙ୍କ ଏଜେନ୍ସି କରୁଛି।
ଯେଉଁ ଅନଗୋଇଂ ପ୍ରୋଜେକ୍ଟ ଅଛି, ରେଲପଥ ବିସ୍ତାର କରିବା ପାଇଁ ଯେଉଁ ଅନଗୋଇଂ ପ୍ରୋଜେକ୍ଟ ସବୁ ଅଛି, ସେଟା ଏକାଥରକେ ସବୁ ଜମି ଅଧିଗ୍ରହଣ ଯଦି ସାରି ଦିଅନ୍ତେ, କେନ୍ଦ୍ରକୁ ମଧ୍ୟ କହିପାରନ୍ତେ ଯେ ସମ୍ପୂର୍ଣ୍ଣ ଅଧିଗ୍ରହଣ କାମ ସମାପ୍ତ ହେଲାଣି, ରେଲୱେକୁ ଆମେ ହସ୍ତାନ୍ତର କରିବା ପାଇଁ ପ୍ରସ୍ତୁତ ଅଛୁ। ଏବଂ ଯଦି ହସ୍ତାନ୍ତର ହୁଅନ୍ତା, ଯେତେ ଅଧିକ ଅର୍ଥ ଆସିବ ସେତେ ଖର୍ଚ୍ଚ ହୋଇପାରନ୍ତା। ମୋତେ ଲାଗୁଛି ଓଡ଼ିଶା ସରକାରଙ୍କର ରେଲ କ୍ଷେତ୍ରରେ ଓଡ଼ିଶାର ବିକାଶ ପାଇଁ ଦୁଇ ପଇସାର ମଧ୍ୟ ଆନ୍ତରିକତା ନାହିଁ।
ତେବେ ବହୁ ପ୍ରତୀକ୍ଷିତ ଖୋର୍ଦ୍ଧା ବଲାଙ୍ଗୀର ପ୍ରକଳ୍ପ ଆଶାତୀତ ସଫଳତା ପାଇଥିଲା। 195 କୋଟି ଟଙ୍କା ବ୍ୟୟବରାଦ ହୋଇଥିଲା, ଆଉ କାମ ବି ଆଗେଇ ଚାଲିଛି। ଏପରିକି ଖୋର୍ଦ୍ଧାରୁ ରାଜସୁନାଖେଳା ପର୍ଯ୍ୟନ୍ତ 42 କିଲୋମିଟର ରେଳପଥ ନିର୍ମାଣ କାମ ଶେଷ ହୋଇଛି। ରୁଟ୍ରେ ଟ୍ରେନ୍ ବି ଚାଲୁଛି। ନବକଳେବର ପୂର୍ବରୁ ସରିଛି ପୁରୀ ଡେଲାଙ୍ଗ ରେଳପଥର ଦୋହରୀକରଣ।
ରେଳବାଇ ବଜେଟ୍ରେ ଗତ ବର୍ଷ ଓଡ଼ିଶା ପାଇଁ ପ୍ରାୟ 3200 କୋଟି ଟଙ୍କା ବ୍ୟୟବରାଦ ହୋଇଥିବା ବେଳେ ଏଥିରୁ ପ୍ରାୟ ଅଧା ଖର୍ଚ୍ଚ ହୋଇନଥିବା କୁହାଯାଉଛି। ତେବେ ଏନେଇ ରେଳବାଇ ପକ୍ଷରୁ କୌଣସି ବିଧିବଦ୍ଧ ପ୍ରତିକ୍ରିୟା ମିଳିନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, କନକ ନ୍ୟୁଜ୍।